ମେଡିସିନ ଖାଇବ। ତମକୁ ଜର ହେଇଛି, ଝାଡା ମେଡିସିନ କେମିତି ଖାଇଲ? ଏ ମେଡିସିନ ଇଆଡୁ ସିଆଡୁ ଖାଉଛ ବୋଲି ତମ ଆଖି ଗୋଟେ ଛୋଟ ହେଇଗଲାଣି। ଭାଇ ତମକୁ ଆଉ ପସନ୍ଦ କରୁନାହାନ୍ତି। ମନ ଇଚ୍ଛା ଗୋଟେ କଣ ଖାଉଛ ମେଡିସିନ? ଦେଖି ଚାହିଁ ଖାଉନ। ଆରେ ପୁଅ, ସେ କଫ୍ ସିରପ ଗୁରା ପିଇ ଦଉଛି ନା କଣ? ତମେ ଘରେ କଣ କରୁଛ? ତାକୁ ଜଗୁନ ଟିକେ। ସେ କଫ୍ ସିରପ ଗୁରା ପିଇକି ତା ଦେହରେ ପାଣି ମିଶେଇ ଦଉଛି। ଲୋକ କମ୍ପ୍ଲେନ କଲେଣି, ପାଣି ଚିଆ ଲାଗୁଛି କଫ୍ ସିରପ। ଏ ଘରେ ଗୋଟେ ପିଲାଟାକୁ ସମ୍ଭାଳି ବି ପାରୁନ, କଣ କରୁଛ କେଜାଣି? ହଉ ରୁହ, ରଖ ରଖ, କଷ୍ଟମର ଆଇଲେଣି। ହଁ, ନମସ୍କାର।
ଦିଦି, ବହୁତ ଦିନ ହେଲାଣି ଗୋଟେ କଥା କହିବି ବୋଲି ଭାବିଛି ଯେ ମୋର ତ ବାହାଘର ବର୍ଷେ ଖଣ୍ଡେ ହବ, ସ୍ତ୍ରୀଟା ସବୁବେଳେ ଚବର ଚବର ହଉଛି, ସବୁବେଳେ ରାଗୁଛି। କିଛି ମେଡିସିନ ଅଛି କି ତା ମୁହଁଟା ଟିକେ ବନ୍ଦ ହେଇଯିବ ଏକାଥରେ?
ଜମା ବ୍ୟସ୍ତ ହନି, ଆମ ପାଖରେ ଗୋଟେ ବଢିଆ ମେଡିସିନ ଅଛି। ହୁଁ, ବଢିଆ ହେଇଛି, ଆଉ କିଛି ହବନି, ଘରେ ଝଗଡା ବନ୍ଦ, ପରଫେକ୍ଟ।
ମିତାଲି ଦିଦି ସାମ୍ନାରେ ବସିଛି, ତମ ଦେହ ଯାହା ହଉଛି କୁହ।
କିଏ କାଇଁ କୋଉଠି?
ଓହୋ ଜେଜେ, ଏପଟେ ବା, ଏଠି ଅନାଅ।
ଏଠି ବସାଇଲୁଣୁ?
ହଁ।
ଝିଅ ଭାରି ଖରାପ।
ଖରାପ?
ହଁ।
ଆସ, ତମେ ବସିଲା ଆଗ, ଏପଟେ ଆସ ଆସ।
ଯାଏ ର। ଏଟା ଗୋଟେ
ଏ, ଇଏ କଣ, ଇଏ କଣ ଚଳିବ ନା କଣ? ବୁଲିକି ଆସୁନ, ବାଟ ଅଛି। ଆରେ ଚଷମାଟା ଖୋଲିକି ଆସ।
ଇଲୋ ମା ଲୋ, କା ପେଟ ଚିପିଦେଲି।
ବସ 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 ବସିଲ ବସିଲ। ଜେଜେ, ତମର କଣ ହଉଛି କହିଲ, ମୁଁ ଲେଖେ।
କଣ କେହି କୁଆଡେ ନାହାନ୍ତି, କିଏ ପଳେଇଲେଣି ମତେ।
ଓହୋ, ସବୁ ଅଛନ୍ତି ଜେଜେ, କଣ ହଉଛି ତମର କୁହ।
ମୋର?
ହଁ।
ପ୍ରଥମେ ଲେଖେ ପେଟରେ ଦୁଲଦୁଲି, ବାୟୁ ଖାଲି ଭୁସବାସ ଯାଉଛି, ଝାଡା ହଉନି। ତା ତଳୁ ଲେଖେ।
କୁହ।
ତାପରେ ଲେଖେ ଅଜ୍ଞା ବାତ, ବାତ ମାରୁଛି ବେଳେ ବେଳେ।
ବାତ ଶୁଣିଥିଲି, ଇଏ କୋଉ ବାତ ଫେଣି?
ଛୋଟବେଳେ ମୋର ଅଛି। ତାପରେ ଲେଖେ ଛାତିରେ ଗୋଟେ କିଏ ଚଢିକି ପଳଉଛି, ପିଠି ବାଟେ ଓହ୍ଲେଇ ପଡୁଛି।
ଇଏ କଣ ସବୁ ଚାଇନା ରୋଗ ନା କଣ? ମୁଁ ନୂଆ ନୂଆ ଶୁଣୁଛି।
ହେ ଗେଲ ହଉ। ତାପରେ ଲେଖେ ବୁଖାର।
ବୁଖାର ପୁରା ହିନ୍ଦୀରେ କହୁଛ ଆଉ ଜର ହେଇଛି ନୁହଁ? ଅଜା, ତମକୁ ଏତେ ରୋଗ ହେଇଛି, ତମେ କଟକ ଯାଉନ ଦେଖେଇବ।
କଟକ? ବାପରେ ବାପ, not impossible. ମାନେ ମା କଟକ ଏଇନା ଗଲେ ଦେଖେ 2-4 ହଜାର ଖର୍ଚ୍ଚ ହବ, ପାଖରେ ପଇସା ନାହିଁ, ଡାକ୍ତର କେମିତି ଦେଖେଇବି? ତୁ ସେମିତି ଗୋଟେ କଣ ଲେଖିଦେ, ମୁଁ ମୋର ମେଡିସିନ ଖାଇ ଭଲ ହେବି। କାଲି ସକାଳେ ଆସିବି।
ହଁ, ଯାଅ ଯାଅ, ଖାଲି ପେଟରେ ଆସିବ, ଯାଅ।
ଖାଇବିନି କିଛି?
ନା ନା, ସକାଳୁ ଆସିବ ଖାଲି ପେଟରେ।
ବାବା ବାବା, ଏଇ ବାଟ ବାବା, ଏଇ ବାଟ, ଏଇ ବାଟ, ଏଇ ବାଟ, ଏଇ ବାଟ। ହଁ। ଟିକେ ଭଲରେ ସଫା କର, ଧର ଧର। ହଁ, ଆଉ ଏଇଟା ଏଇଟା, ଏଇ ସେପଟ ସେପଟ।
ବଧି ମଳ ଲାଗିଛି।
ହଁ ପା।
ଦେଖିଲା ମମି ହଉଛି।
ହଁ।
ବଡ ବୋଉ ଠିକ ଅଛି। ତମ ଜିଜୁ କଣ କାମ କରୁଛନ୍ତି?
ମୋ ଜ୍ୱାଇଁ ସର୍ବଗୁଣ ସମ୍ପନ୍ନ।
ଓ, ଘର ଜଇଆ।
ଶୁଣିଲ ମାମା?
ଆଜ୍ଞା ଜିଜୁ।
ଏଇଠି ଯା ଦେଖିଲ କହିବନି ହେଲା।
ନାଇଁ, ବେଶୀ କାହାକୁ କହିବେନି, ନ୍ୟୁଜ ଫ୍ୟୁଜ ଚ୍ୟାନେଲ ବାହାର କରିଦେବେ।
ଘର ଜୋୟା କରୁଛନ୍ତି।
ତୋର ଘରେ ଭାଗ୍ୟବାନ ଜୋଇଁ ପୁଅ
ଭାଇ, କୁଆଡେ?
ଏ ଯାଉଥିଲି ଶାଶୁ ଲୁଗା ଥୋଇବାକୁ।
ଥୋଇବାକୁ ନା ଧୋଇବାକୁ? ଶାଶୁ ଲୁଗା କଣ, ଶାଶୁକୁ ମଙ୍ଗଳସୂତ୍ର ପିନ୍ଧୁନା, ବଢିଆ ଲାଗିବ।
ମମି, ସବୁ ଜିନିଷ ଆସିଲେ ତ?
ଆସିଲା କୋଉଠି? ମୁଁ ପା ପାର୍ଲର ଯାଇଥାନ୍ତି, ଆଉ ଯୋଉ ଶାଢୀ ଫଲ ଦେଇଥିଲି ତାକୁ କେତେବେଳେ ଆଣିବାକୁ ଯିବ?
ମୁଁ ଦୋକାନ ଦେଇଛି, ସନ୍ଧ୍ୟାବେଳେ ନେଇ ଆସିବି। ଆଉ ପାର୍ଲର ସନ୍ଧ୍ୟାବେଳେ ପଳେଇବା ଆମେ।
ନାଇଁ ନାଇଁ, ମତେ ଏବେ ନେଇକି ଚାଲ।
ମୁଁ କେମିତି ପ୍ୟାଣ୍ଟ ପିନ୍ଧି ପଳେଇ ଆସେ।
କଣ ବା, ତମକୁ ତ ସାରା ଓଡିଶା ଜାଣି ସାରିଲାଣି ତମେ ଘର ଜଇଆ, ଆଉ ପ୍ୟାଣ୍ଟ ପିନ୍ଧିଲେ ତମେ କଣ ମନ୍ତ୍ରୀ ହେଇଯିବ ନା ବାଚସ୍ପତି ହେଇଯିବ? ଜଲ୍ଦି ଯାଉ, ନେଇକି ଆସ।
ଆରେ ବାପରେ!
ବଡ ବୋଉ।
ଖୁଡି।
ହଁ ହଁ।
ତମ ଝିଅ ବାହାଘର ଯୋଉ ଟେଣ୍ଟ ବାଲା ଆସିନଥିଲେ, ତାଙ୍କ ନମ୍ବର ଟିକେ ଦବ, ଆମର ଦରକାର ଅଛି।
ଆମର ପୁଣି ଦୁନିଆ ବାଉଁଶ ଫାଉଁଶ ପୋତାବାର ଅଛି।
ଛି, ମୋର ଗୋଟେ ଘରେ 9 ଫୁଟିଆ କାଳିଆ ମୁଚୁ ମୁଚୁ ମୋଜା ଭଳିଆ ଜ୍ୱାଇଁ ଥାଉ ଥାଉ ତମେ ପଇସା ଦେଇକି ତାକୁ ଡାକିକି କରିବ? ଯା ଭିଣେଇ ଭାଇଙ୍କୁ ଡାକି ଦେଇ ଆସିବ, ଯା।
ମାନେ ଭିଣେଇ ଭାଇ ଯିବେ, ଆମ ବାଉଁଶ ବାନ୍ଧିବେ?
ହଁ।
ଭଳିଆ ଜ୍ୱାଇଁ ରହିବା ଅପେକ୍ଷା ଅବାଡୁଆ ରହିଯିବା ଭଲ ସାରା ଦିନ।
ମମି, 10 ସୋରିଷ ତେଲ ଗରମ କରି ନେଇ ଆସିବି କି?
ଭଲ ହୁଅନ୍ତା ଟିକେ।
ମାଲିସ କରିଦିଅନ୍ତି।
ବୋଉ, ଆଜି ରାତିରେ ଗୋଟେ ବାହାଘର ଅଛି, ମୁଁ ଚେନ୍ ଟା ପାଉନାହିଁ।
ପାଉନୁ?
ନା।
ଆଉ ପାଉନୁ ଯଦି ମତେ କହିବୁ ନା। ଆଉ ଆଇଲୁ ବାପା, ବାପା ଟିକେ ଦେଖେଇଲ।
ତମର ବନ୍ଧେଇଥିଲା ଭାଇଟାକୁ।
କେତେ ଦିନ ଖାଇଲଣି ତ ସୁଜା ସୁଜି ଗଲାଣି। ନେଲୁ ଧନ, ନେ। ଆଉ କଣ ନେବୁ ବାପା? ଏଇଟା ନେବୁ?
ନା, ସେଟା 1 ଗ୍ରାମ ଗୁମୁଟା ମୁଁ ପିନ୍ଧେନି।
ଆଉ କଣ ନେବୁ?
ନା, ଆଉ ଦରକାର ନାହିଁ। ଟିକେ ଡବାରେ ଟିକେ କଳା ଦିଅନ୍ତୁ ତ ଭଲ ଲାଗେ।
ଯା ବେଟା ଯା।
ଯାଉଛି।